ଓଡ଼ିଶା ପୁଲିସ ଡ୍ରଗ୍ କାରବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛି। ଡ୍ରଗ୍ କାରବାର ଦମନ କରିବାର ଏସ୍ଟିଏଫ୍ର ଗୋଟେ ଲିଡ଼ିଂ ଭୂମିକା ରହିଛି। ସରକାର ଏସ୍ଟିଏଫ୍କୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସ୍ଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିବା ପାଇଁ ଏସ୍ଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି। ଏସ୍ଟିଏଫ୍କୁ ଷ୍ଟ୍ରେନ୍ଥେନ୍, ସପୋର୍ଟ ଏବଂ ଗାଇଡ଼ କରିବା ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସରକାର ଏବଂ ଓଡ଼ିଶାବାସୀକୁ ଆଶ୍ୱାସନା ଦେଉଛି କି ଏସ୍ଟିଏଫ୍ ଭବିଷ୍ୟତରେ ବି ଭଲ କାର୍ଯ୍ୟ କରି ଉନ୍ନତ ମାନଦଣ୍ଡ ସ୍ଥାପିତ କରିବ। Now English. Odisha Police has taken concerted action against drug trafficking, especially in recent times. Special Task Force of Odisha Police has been leading formation of Odisha Police in this fight against drug trafficking. I am very happy to share with you that government has approved our proposal for strengthening of Special Task Force of Odisha Police. Government has sanctioned 27 new posts for STF, including a post of DSP and three, a post of SP and 3 DSPs. Government has approved sanction of a dedicated unit only targeting drug trafficking within STF. We thank Honorable Chief Minister for strengthening STF and always guiding and supporting us in our action against drug trafficking. In fact, it is at his direction that Odisha Police is giving highest priority to the fight against drug trafficking. I also assure the government, Honorable CM and people of Odisha that STF will continue to excel and our fight against drug trafficking will continue to reach greater heights. Thank you.
Police DG ଅଭୟଙ୍କର press meet ଦେଖୁଥିଲେ ଏବଂ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବାକୁ ସଜାଗ ରହିଛି ଏସ୍ଟିଏଫ୍। ଏ କ୍ଷେତ୍ରରେ ଏସ୍ଟିଏଫ୍ ଲଗାତାର ବେଶ ଭଲ ପ୍ରଦର୍ଶନ କରିଆସୁଛି ଏବଂ ଆଗକୁ ମଧ୍ୟ ଏ ପ୍ରଦର୍ଶନ ଜାରି ରହିବ। ତେବେ ପୂର୍ବରୁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ କି ଏସ୍ଟିଏଫ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେ ପ୍ରପୋଜାଲକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ କିଛି ନୂଆ ପୋଷ୍ଟ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। 27ଟି ନୂଆ ପୋଷ୍ଟ ସୃଷ୍ଟି କରାଯିବ ସ୍ପେଶାଲ ଟାସ୍କ ଫୋର୍ସରେ। ଏଥିସହିତ ଏସ୍ପି ଏବଂ 3 ଜଣ ଡିଏସ୍ପିଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଡେଡିକେଟେଡ୍ ୟୁନିଟ୍ ମଧ୍ୟ ଦିଆଯିବ, କାରଣ ଲଗାତାର ଡ୍ରଗ୍ କାରବାର ବିରୋଧରେ ବା ନିଶା କାରବାର ବିରୋଧରେ ଏସ୍ଟିଏଫ୍ ବେଶ ଭଲ ପ୍ରଦର୍ଶନ କରିଆସିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ନାର୍କୋଟିକ୍ସ ବ୍ୟୁରୋ ପକ୍ଷରୁ ଏସ୍ଟିଏଫ୍କୁ ବେଶ ପ୍ରଶଂସା କରାଯାଇଥିଲା ଏବଂ ଇଏ ସମୟରେ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଏକ ପ୍ରସ୍ତାବ କି ଏସ୍ଟିଏଫ୍କୁ କିଭଳି ସୁଦୃଢ଼ୀକରଣ କରାଯିବ ବା ଷ୍ଟ୍ରେନ୍ଥେନ୍ କରାଯିବ, ସେ ନେଇ କିଛି ପ୍ରପୋଜାଲ ଦିଆଯାଇଥିଲା, ଯାହାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ସେଥିମଧ୍ୟରୁ 27ଟି ନୂଆ ପୋଷ୍ଟ ତିଆରି କରାଯିବ ବା ସୃଷ୍ଟି କରାଯିବ ଏସ୍ଟିଏଫ୍ ପାଇଁ ଏବଂ ଏସ୍ପି ଓ 3 ଡିଏସ୍ପିଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଡେଡିକେଟେଡ୍ ୟୁନିଟ୍ ରହିବେ କାମ କରିବା ପାଇଁ ଏସ୍ଟିଏଫ୍ରେ। ବର୍ତ୍ତମାନ ଆମେ ଲଗାତାର ଦେଖି ଆସୁଛୁ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଲଗାତାର ବ୍ରାଉନ୍ ସୁଗାରର କାରବାର କରନ୍ତୁ କୁହନ୍ତୁ ବା ଡ୍ରଗ୍ କାରବାର କୁହନ୍ତୁ, ତା ଉପରେ ନିଶା ବେପାରୀଙ୍କ ଉପରେ ଗୋଟେ ବଡ଼ ରୋକ ଲଗାଉଛି ଏସ୍ଟିଏଫ୍ ଏବଂ ସେମାନଙ୍କୁ ଚେକ୍ ଦେବାରେ କୋଉଠି ନା କୋଉଠି ସକ୍ଷମ ରହିଛି ଏବଂ ବେଶ ଶକ୍ତିଶାଳୀ କିଭଳି ଏଇ ୟୁନିଟ୍ ହେବ ତାକୁ ନେଇକି ଇଏ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ। ଏବଂ ଯାହା ପୁଲିସ ଡିଜି କହୁଥିଲେ କି ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଗ୍ରହଣ କରିଛନ୍ତି ତା ଉପରେ କାମ କରାଯିବ, ଆଗକୁ ମଧ୍ୟ ଭଲ କାମ କରିବ ଏସ୍ଟିଏଫ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ପୂର୍ବରୁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ, ସେ ପ୍ରପୋଜାଲକୁ ଗ୍ରହଣ କରାଯାଇଛି। 27ଟି ନୂଆ ପୋଷ୍ଟ ସୃଷ୍ଟି କରାଯିବ, ଡେଡିକେଟେଡ୍ ୟୁନିଟ୍ କାମ କରିବ ଏବଂ ଯେତିକି ଭଲ କାମ କରିଆସୁଥିଲା ଏସ୍ଟିଏଫ୍ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ନିଶା କାରବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏସ୍ଟିଏଫ୍। ଅରୁଣ।
ଦେଖନ୍ତୁ, ଯୋଉ ଓଡ଼ିଶାରେ ଯୋଉଭଳି ଭାବରେ ନିଶା କାରବାର ବିଷୟ ଚାଲିଛି, ତାହା କୋଉଠି ନା କୋଉଠି ଗୋଟେ ଭଲ କାମ କରୁଛି ଓଡ଼ିଶା ପୋଲିସ। ସବୁଠାରୁ ବଡ କଥା ହେଲା କି ଯୋଉ ବ୍ରାଉନ ସୁଗର କାରବାର ଉପରେ କ୍ରାଇମବ୍ରାଞ୍ଚର ଏସଟିଏଫ ଦେବା ସ୍ପେଶାଲ ଟାସ୍କ ଭଲ କାମ କରୁଛି। ସେ ନେଇ ପୋଲିସ ଡିଜି ରାଜ୍ୟ ସରକାରଙ୍କ ନିକଟରେ ଗୋଟେ ପ୍ରସ୍ତାବ ରଖିଥିଲେ, ସେ ପ୍ରସ୍ତାବ ମଧ୍ୟ ମଞ୍ଜୁର ହୋଇଛି, ଯାହାକି ପୋଲିସ ଡିଜି ଅଭୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଧନ୍ୟବାଦ ଦେଇଛନ୍ତି। ସବୁଠାରୁ ବଡ କଥା ହେଲା କି ଏବେ ଯୋଉ 27ଟା ପୋଷ୍ଟ କ୍ରିଏଟ କରାଯିବ, ଡେଡିକେଟେଡ ୟୁନିଟ୍ ମଧ୍ୟ ଗଠନ କରାଯିବ, ବଛା ବଛା ପୋଲିସ ଅଫିସର ମାନେ ସେ ୟୁନିଟରେ କାମ କରିବେ। ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କି ଯୋଉ ନିଶା କାରବାର ଚାଲିଥିବା ଯୋଉମାନେ ବି ଡ୍ରଗ୍ସ ମାଫିଆ ଅଛନ୍ତି।
ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହେଇଯିବ। ସେମାନଙ୍କୁ ଗୋଡେଇ ଗୋଡେଇ ଧରାଯିବ। ଯୋଉଠି ବି ଅଣ୍ଡରଗ୍ରାଉଣ୍ଡ ରହିଲେ ବି ବା କୋଉଠି ବି ପାତାଳ ଭିତରେ ଥିଲେ ମଧ୍ୟ ସେମାନଙ୍କୁ ଲୁଚି ଆଣିଯିବ। ତ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କି ଡେଡିକେଟେଡ ୟୁନିଟ୍ ପୁରା ଅଲ୍ ଓଡ଼ିଶାରେ ଗୋଟେ ଯାହାକି ଆଗକୁ ତାଙ୍କର ବ୍ଲୁ ପ୍ରିଣ୍ଟ ରହିବ ବା ରଣନୀତି ରହିବ ଯେ କିଭଳି ଭାବରେ ୟୁନିଟ୍ କାମ କରିବ। ସବୁଠାରୁ କିନ୍ତୁ ଫୋକସ ରହିବ କି ବାଲେଶ୍ୱର ରହିବ, ଜଳେଶ୍ୱର ରହିବ, ଏ ସହିତ ଭୁବନେଶ୍ୱର ରହିବ। କାହିଁକି ନା ଯେହେତୁ ବାଲେଶ୍ୱର, ଜଳେଶ୍ୱର ବ୍ରାଉନ ସୁଗର ଗୋଟେ କହିପାରିବା ପେଣ୍ଠସ୍ଥଳୀ ସାଜିଛି, ପଶ୍ଚିମବଙ୍ଗ ରୁ ହିଁ ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଛି। ତ ସେ ଏରିଆରେ ଗୋଟେ ସ୍ପେଶାଲ ଡ୍ରାଇଭ କରାଯିବ, ସ୍ପେଶାଲ ୟୁନିଟ୍ ମଧ୍ୟ ସେଠି ମଧ୍ୟ କାମ କରାଯିବ। ଆଉ ଯେତେବେଳେ ବ୍ରାଉନ ସୁଗର ଆସୁଛି ବାଲେଶ୍ୱର, ଜଳେଶ୍ୱରରୁ ଭୁବନେଶ୍ୱରକୁ ଆସୁଛି, ଭୁବନେଶ୍ୱର ଆସିଲା ପରେ ଏ ପାଖାପାଖି ଖୋର୍ଦ୍ଧା କୁହନ୍ତୁ, ପିପିଲି କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କଟକ କୁହନ୍ତୁ, ଏଇ ଅଞ୍ଚଳରେ ବ୍ରାଉନ ସୁଗର କାରବାର ହୁଏ। ତ ବର୍ତ୍ତମାନ ପୁରା ଗୋଟେ ଲିଷ୍ଟ କରାଯିବ, ବଡ ବଡ ହୋଲସେଲର କୋଉମାନେ ଅଛନ୍ତି, ରିଟେଲର କୋଉମାନେ ଅଛନ୍ତି, ଡ୍ରଗ୍ସ ମାଫିଆ କିଭଳି ଭାବରେ ସେମାନଙ୍କର ନେଟୱାର୍କ ବିଛେଇଛନ୍ତି, କୋଉ କୋଉ ମାନଙ୍କୁ ଧରିକିରି ସେମାନେ ମୁଖ୍ୟତଃ ଗୋଟେ ଚେନ୍ ତିଆରି କରୁଛନ୍ତି, ସବୁ ଗୁଡିକର ଗୋଟେ ପୁରା ଖୋଲତାଡ଼ ହବ, ପୁରା ସେମାନଙ୍କୁ ପୁରା ଗିରଫ କରାଯିବ। ତ କୋଉଠି ନା କୋଉଠି ଜଣା ପଡୁଛି ଯେତେବେଳେ ଏ ୟୁନିଟ୍ ଯେତେବେଳେ ଫଙ୍କସନ ହବ ବା ଏ ପୋଲିସ ଅଫିସର ମାନେ କାମ କରିବେ, କୋଉଠି ନା କୋଉଠି ହୁଏତ ଆମେ ଆଶା କରିବା ଯେ ଓଡ଼ିଶାରେ ଯୋଉ ନିଶା ବିରୋଧ ଚାଲିଛି ବା ଯୋଉ ବ୍ରାଉନ ସୁଗର ବା ଧଳା ଜହର ଧନ୍ଦା ଚାଲିଛି, କୋଉଠି ନା କୋଉଠି ଗୋଟେ ମୂଳପୋଛ ହେଇପାରିବ। ତ ଆମେ ଯଦି ଦେଖିବେ, ଗତ 2 ଦିନ ତଳେ ଗୋଟେ ରିପୋର୍ଟ କରିଥିଲେ, ପୋଲିସ ଡିଜି ପ୍ରତିକ୍ରିୟା ଦେଇଥିଲେ, ଏସଟିଏଫ ଡିଆଇଜି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ତ ରାଜ୍ୟ ସରକାର ମଧ୍ୟ ତାଙ୍କୁ ମଧ୍ୟ ମଞ୍ଜୁର କରିଛନ୍ତି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଯୋଉ ନିଶା ବେପାରୀ ମାନେ ଅଛନ୍ତି ବା ଡ୍ରଗ୍ସ ମାଫିଆ ମାନେ ଅଛନ୍ତି, ସେମାନେ ସାବଧାନ ହୁଏତ ସେମାନେ ଏ ଯୋଉ ବିଷ କାରବାର ଛାଡନ୍ତୁ, ମୁଖ୍ୟ ସ୍ରୋତକୁ ଆସନ୍ତୁ, ନହେଲେ ସେମାନଙ୍କ ଉପରେ ହାତ କଡ଼ି ପଡିବ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖୁଛୁ ଲଗାତାର ଏସଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି କୋଉଠି ନିଶା କାରବାର ହେଉଛି, କୋଉ କୋଉ ଜାଗାରେ ୟାର ହବ୍ ରହିଛି ଏବଂ କାହାର ହାତ ରହିଛି ତାକୁ ଲଗାତାର ଟ୍ରାକ୍ କରୁଛି ଏବଂ ଅନେକ ବ୍ରାଉନ୍ ସୁଗାର ମଧ୍ୟ ୟା ଭିତରେ ଜବତ ହୋଇସାରିଲାଣି। ଏବଂ ଏଭଳି ଯେତେବେଳେ ସ୍ୱତନ୍ତ୍ର ୟୁନିଟ୍ ଗଠନ କରାଯିବ ଏବଂ ନୂଆ ପୋଷ୍ଟ ସୃଷ୍ଟି କରାଯିବ, କୋଉଠି ନା କୋଉଠି ଏହା ବେଶ ଶକ୍ତିଶାଳୀ କରିବ ଏସଟିଏଫ୍କୁ, ଯାହାଫଳରେ ଯେତିକି ପୂର୍ବରୁ ଆମେ ଦେଖିଛୁ ଆରେନ୍, ଯେତିକି ବି କେସେସ୍ ସଲ୍ଭ ହେଇଛି ବା ଯେତିକି ବ୍ରାଉନ୍ ସୁଗାର ଠାବ କରାଯାଇଛି, ସେ କ୍ଷେତ୍ରରେ ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଇଏ କାମ ଆହୁରି ତ୍ୱରାନ୍ୱିତ ବେଗରେ ହେବ।
ଦେଖନ୍ତୁ, ଲାଷ୍ଟ 5 ବର୍ଷର ଯଦି ଆପଣ ଦେଖିବେ ବ୍ରାଉନ ସୁଗର ଜବତର ରିପୋର୍ଟ ଦେଖିବେ, କୋଉଠି ନା କୋଉଠି 2013 ମସିହା ଠାରୁ ଆରମ୍ଭ କରି 2020 ମାନେ ପରେ 2021 ଷ୍ଟିଲ୍ ଡେଟ୍ ଦେଖିବେ, ପ୍ରତି ବର୍ଷ କୋଉଭଳି ଭାବରେ ଏସଟିଏଫ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ କରୁଛି। 2020ରେ ପାଖାପାଖି ଦେଖିବେ 32ରୁ 33 କେଜି ଜବତ ହେଇଥିବା ବେଳେ ବର୍ତ୍ତମାନ 2021ରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 16 କେଜି ଜବତ ହେଇସାରିଲାଣି। ତ ବର୍ତ୍ତମାନ ଏସଟିଏଫ ର ଫୋକସ ହଉଛି ଯେ ବଡ ବଡ ହୋଲସେଲର କୋଉମାନେ ଅଛନ୍ତି, ଡ୍ରଗ୍ସ କିଭଳି ଭାବରେ ତାଙ୍କ ନେଟୱାର୍କିଂ କରାଯାଉଛି, କୋଉଠୁ କୋଉଠୁ ଆସୁଛି, ସେ ଉପରେ ଏସଟିଏଫ ଅଧିକ ଫୋକସ କରୁଛି। ତ ଏସଟିଏଫ ଜିଲ୍ଲା ପୋଲିସ ମାନଙ୍କୁ କାମ ରହୁଛି ଯେ ସେମାନଙ୍କ ସହିତ କୋର୍ଡିନେସନ ରଖୁଛି ଯେ ରିଟେଲର ମାନେ ଯୋଉମାନେ ବି ଦେଖିବେ କୋଉଠି 100 ଗ୍ରାମ, 200 ଗ୍ରାମ, 150 ଗ୍ରାମ ଏଭଳି ସବୁ ଜିଲ୍ଲା ପୋଲିସ ଅପରେସନ କରୁଛି। ସେଭଳି ଭାବରେ କମିଶନର ପୋଲିସ ମଧ୍ୟ ସେ ଅନୁସାରେ ଡ୍ରଗ୍ସ ମାଫିଆଙ୍କ ବିରୁଦ୍ଧରେ ଅପରେସନ ଜାରି ରଖିଛି। ତ ବର୍ତ୍ତମାନ
କିନ୍ତୁ ଏ ନୂଆ ନିଯୁକ୍ତି ହେବା ଏବଂ ନୂଆ ପୋଷ୍ଟ ସୃଷ୍ଟି କରିବା, ୟୁନିଟ୍ ନୂଆ ଆସିବା, କୋଉଟା କୋଉଠି ଆମେ ଆଶା କରିବା କି ଗୋଟେ ନୂଆ ଅବତାରରେ ଏସଟିଏଫ୍ ସାମ୍ନାକୁ ଆସିବ ବ୍ରାଉନ୍ ସୁଗାର ଏବଂ ଡ୍ରଗ୍ସ କାରବାର ଉପରେ ରୋକ ଲଗାଇବା ପାଇଁ, ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉ ଯେତେବେଳେ ଏ ଯୋଉ ଗୋଟେ ଟିମ୍ ଗଠନ ହବ ବା ଏସଟିଏଫ କୁ ଯୋଉ ଗୋଟେ ସ୍ୱତନ୍ତ୍ର କ୍ଷମତା ଦିଆଗଲା, ତ ଏଇଠାରୁ ଆଜିଠାରୁ ଆମେ କହିପାରିବା ଯେ ଡ୍ରଗ୍ସ ମାଫିଆଙ୍କ ବିରୁଦ୍ଧରେ ଇଏ ଅପରେସନ ଜୋରଦାର କରାଯିବ। ଆଉ ଯୋଉ କୁହାହଉଛି ଯେ ନିଶା କାରବାର ମୂଳପୋଛ ପାଇଁ ଆଜିଠୁ ସେମାନଙ୍କ ପାଇଁ ଗୋଟେ ମୂଳଦୁଆ ମଧ୍ୟ ପଡିବ। ଯେତେବେଳେ 27ଟି ପୋଷ୍ଟ ଯୋଉ କ୍ରିଏଟ ଯେତେବେଳେ ହଉଛି, କୋଉଠି ନା କୋଉଠି ଦେଖିବେ ଏଠି ବଛା ବଛା ଅଭିଜ୍ଞ ଅଫିସର ମାନଙ୍କୁ ଏଠି ଡିପ୍ଲୟ କରାଯିବ। ତ ସେମାନଙ୍କର ରଣନୀତି କରାଯିବ ଯେ କିଭଳି ଭାବରେ ନେଟୱାର୍କ ଏମାନେ ତିଆରି କରୁଛନ୍ତି, କୋଉଠୁ ଆସୁଛି, କିଭଳି ଭାବରେ ଅନ୍ୟ ରାଜ୍ୟ ପୋଲିସ ଯେମିତି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ କଥା କୁହନ୍ତୁ, ପଶ୍ଚିମବଙ୍ଗ ପୋଲିସ କଥା କୁହନ୍ତୁ, ବା ଯୋଉ ସେମାନଙ୍କ ଭିତରେ କେମିତି ରହିବ ଇଣ୍ଟେଲିଜେନ୍ସ କୋର୍ଡିନେସନ ରହିବ, ଗୋଇନ୍ଦା ତଥ୍ୟ ଭିତ୍ତିକ ଆଧାରରେ କିଭଳି ଭାବରେ ରେଡ୍ କରାଯିବ, ସେ ଉପରେ ମଧ୍ୟ ଫୋକସ କରାଯିବ, ସ୍ୱତନ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରାଯିବ। ଆଉ ଯୋଉ ଧଳା ଜହର କଥା କୁହନ୍ତୁ ବା ସବୁଜ ଜହର କଥା କୁହନ୍ତୁ, ଗଞ୍ଜେଇ, ବ୍ରାଉନ ସୁଗର ବା ଯୋଉ ଅଫିମ, ଯୋଉ ନିଶା କାରବାର ବିରୁଦ୍ଧରେ ଇଏ ଗୋଟେ ବଡ ଅପରେସନ ଆଜିଠୁ ଆରମ୍ଭ ହବ। କିଭଳି ଭାବରେ ଓଡ଼ିଶାରେ ଆଗାମୀ କିଛି ବର୍ଷ ଭିତରେ ମୂଳପୋଛ କରାଯିବ, ତାହା ବର୍ତ୍ତମାନ ଓଡ଼ିଶା ପୋଲିସ ଆଉ କହିପାରିବା ସ୍ପେଶାଲ ଖାସ କରି ସ୍ପେଶାଲ ଟାସ୍କ ଫୋର୍ସକୁ ଏଗୁଡା ୱିଙ୍ଗକୁ ଗଠନ କରାଯାଇକି ଶକ୍ତିଶାଳୀ କରାଯାଇ।
ଅରୁଣ, ସ୍ପେଶାଲ ଟାସ୍କ ଫୋର୍ସକୁ ଆଉ ଟିକେ ସଶକ୍ତ ଆଉ ସାର୍ପ କରିବାକୁ ହେଲେ ବି ଟ୍ରେଣ୍ଡ ଅଫିସରଙ୍କର ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ବିଶେଷ ସ୍ପେଶାଲ ଟ୍ରେନିଂର ଆବଶ୍ୟକତା ରହୁଛି ଆଉ ସୋଫିଷ୍ଟିକେଟେଡ୍ ବା ଅତ୍ୟାଧୁନିକ ଟେକ୍ନୋଲୋଜିର ମଧ୍ୟ ଆବଶ୍ୟକତା ରହୁଛି।
ଦେଖନ୍ତୁ, ସବୁଠାରୁ ବଡ କଥା ହେଲା କି ଯେତେବେଳେ ବି ବ୍ରାଉନ ସୁଗର ଆସୁଛି, ପଶ୍ଚିମବଙ୍ଗର ଯୋଉ କହିପାରିବା ଯୋଉ ଲାଲଗୋଲା ଅଛି ସେଠୁ ଆସୁଛି, ସେଠୁ ଆସିଲା ପରେ ମାଲଦା, ମୁର୍ଶିଦାବାଦ ହେଇକି ବର୍ଡରରେ ପହଞ୍ଚୁଛି।
ଏଠି ଟେକ୍ନିକାଲ ଦେଖିବେ ଯେ କିଏ କୋଉ ତରିକାରେ କାରବାର କରୁଛନ୍ତି। ଖାସ କରି ଯୁବପିଢି ମାନେ ହିଁ ଅଧିକ ଟଙ୍କା ଲୋଭରେ ଏଇ ଯୋଉ ବ୍ରାଉନ ସୁଗର କାରବାର କରନ୍ତି, ନିଶା କାରବାର କରନ୍ତି। ତ ମୁଖ୍ୟ ହେଲା କି ଯୋଉ ହ୍ୟୁମାନ ଇଣ୍ଟେଲିଜେନ୍ସ, ସେଇଟାକୁ ଡେଭଲପ କରାଯିବ। ତ କିଏ କୋଉ ତରିକାରେ ବିକୁଛି, ତାକୁ ସେ ବିଷୟରେ ଦେଖନ୍ତୁ। ଆମେ ମଧ୍ୟ ଲାଷ୍ଟ ରିପୋର୍ଟ ଦେଖେଇଛନ୍ତି, କିଛି ଇଞ୍ଜିନିୟରିଂ ପିଲା, ବିଟେକ୍ ପିଲା, ଏ ସହିତ କିଛି ଲୋକ ଅଛନ୍ତି ରାଜମିସ୍ତ୍ରୀ ହେଇକି ବେପାର କରୁଛନ୍ତି, କିଏ କୁଲି ହେଇକି ବେପାର କରୁଛନ୍ତି। ତ ସେଇ ହିସାବରେ ଏସଟିଏଫ ମଧ୍ୟ ତାର ଯୋଉ ଗୁଇନ୍ଦାକୁ ଅଧିକ ସୁଦୃଢ କରିବ। ସେଭଳି ଭାବରେ ଦେଖିବେ, ଯେମିତି ଗ୍ରାହକ ବେଶରେ ସେମାନଙ୍କୁ ଯେମିତି ଅପରେସନ କରି ଧରାଉଛନ୍ତି, ସେଭଳିଆ ମଧ୍ୟ ଅପରେସନ କରିବେ। ତ ବର୍ତ୍ତମାନ ଆମେ ମୁଖ୍ୟତଃ କହିପାରିବା ଯେ ଏସଟିଏଫ କୁ ଅଧିକ ସଶକ୍ତ କରାଯାଇଛି, ଅଧିକ କ୍ଷମତା ଦିଆଯାଉଛି, ସ୍ପେଶାଲ ୱିଙ୍ଗ ଗଠନ କରାଯିବ। ଜିଲ୍ଲା ପୋଲିସ ସହିତ, ଏହା ସହିତ ରାଜ୍ୟ ବାହାରର ଯୋଉ ବଡ ବଡ ଏଜେନ୍ସି ଅଛନ୍ତି, ସେମାନଙ୍କ ସହିତ ଗୋଟେ ମିଳିତ ଭାବରେ ବା କୋର୍ଡିନେସନ ରକ୍ଷା କରି କିଭଳି ଭାବରେ ଅପରେସନକୁ ଜୋରଦାର କରାଯିବ। ସବୁଠାରୁ ବଡ କଥା ହେଲା କି ମୂଳ ରୁଟକୁ ପହଞ୍ଚିବାକୁ ହେଲେ ଅନ୍ୟର ଯୋଉ ଏଜେନ୍ସି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଗୋଟେ ଭଲ ସହଯୋଗର ବାତାବରଣ ରହିବାର ଅଛି। କିନ୍ତୁ ଆମେ କୋଉଠି ନା କୋଉଠି କହିପାରିବା, ଯେତେବେଳେ ଏ ରାଜ୍ୟ ସରକାର ପକ୍ଷରୁ ଏଇଭଳି ଗୋଟେ ପ୍ରସ୍ତାବ ଦିଆଯାଇଛି, ଏସଟିଏଫ କୁ ସଶକ୍ତ କରାଯାଉଛି, ତ ଆଗାମୀ ଦିନରେ ଏ ଯୋଉ ନିଶା ବିରୋଧରେ ବଡ ଧରଣର ଗୋଟେ ବଡ ଅପରେସନ ମଧ୍ୟ ଆରମ୍ଭ ହବ। କିଭଳି ଭାବରେ ଓଡ଼ିଶାରେ ଏ ଯୋଉ ବିଷ କାରବାର ସମ୍ପୂର୍ଣ୍ଣ ଭାବରେ ମୂଳ ପୋଛ ହବ, ତାହା ଗୋଟେ ଏଇଟା ଗୋଟେ କହିପାରିବା ମୂଳ ଦୁଆ ମଧ୍ୟ ଆଜିଠାରୁ ପଡିଲା ବୋଲି ଆମେ କହିପାରିବା।
ନିହାତି ଅପରେସନ ନିଶା କାରବାର ୟା ଉପରେ ରୋକ ଲାଗିପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଏ ପଦକ୍ଷେପ ନେବା ଏବଂ ରାଜ୍ୟ ସରକାର ଏ ନୂଆ ପୋଷ୍ଟକୁ ମଞ୍ଜୁରୀ ଦେବା, ଗୋଟେ ନୂଆ ଅବତାର ପାଇଁ, ସଶକ୍ତ ଏସଟିଏଫ୍ ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ଏସଟିଏଫ୍ କୁ ଆହୁରି ସଶକ୍ତ ଏବଂ ଏମ୍ପାୱାର କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବନି ଅରୁଣ।
ବର୍ତ୍ତମାନ ଆମେ ଯଦି କହିପାରିବା, ଏସଟିଏଫ ଦେଖିବେ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ କାମ କରୁଛି ପୁରା ଅଲ୍ ଓଡ଼ିଶାରେ, ବ୍ରାଉନ ସୁଗର ଉପରେ କଥା କୁହନ୍ତୁ, ଗଞ୍ଜେଇ ଉପରେ ବା ସେ ବିରୁଦ୍ଧରେ ଅପରେସନ ଜାରି ରଖିଛନ୍ତି। ଦେଖିବେ, ଯଦି ଆମେ କହିପାରିବା ପୁରା ରିପୋର୍ଟ ଯେମିତି ମୁଁ କହୁଥିଲି, ଦେଖିବେ ଗତ ବର୍ଷ ପାଖାପାଖି 30ରୁ 35 କେଜି ବ୍ରାଉନ ସୁଗର ଜବତ କରାଯାଇଥିବା ବେଳେ ପାଖାପାଖି 100 ଜଣ ବେପାରୀକୁ ଗିରଫ କରାଯାଇଛି। ଏ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ମଧ୍ୟ 16 କେଜି ଗିରଫ ଜବତ ହୋଇସାରିଲାଣି। ତ ଅନେକ ଯୋଉ ଦେଖିବେ, ସବୁଠାରୁ ବଡ କଥା ହେଲା କି ଖୋର୍ଦ୍ଧା, ବାଲେଶ୍ୱର ଜଳେଶ୍ୱର ପରେ ଖୋର୍ଦ୍ଧା ଥିଲା ବଡ ହବ୍ ଥିଲା। ଖୋର୍ଦ୍ଧାରେ ଯୋଉମାନେ ଦେଖିବେ ପଥର ଯୋଉ ଗୁଡି ବିଜନେସ କରୁଛନ୍ତି ବା ସେଠି ମାଫିଆ ମାନେ ଅଛନ୍ତି, ସେଠି ସେମାନେ ସେ ବିଜନେସ କରିବା ସହିତ ବ୍ରାଉନ ସୁଗର କାରବାର ମଧ୍ୟ କରୁଥିଲେ। ତ ସେଇଠି ପାଖାପାଖି ଦେଖିବେ 20ରୁ ଅଧିକ ମାଫିଆକୁ ମଧ୍ୟ ଗିରଫ କରାଯାଇଛି। ସବୁଠାରୁ ବଡ କଥା ହେଲା କି ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଥିଲା କି ନିଶା ମାଫିଆ ଶୁଭ୍ରାଂଶୁ ସାମନ୍ତରାୟ ଓରଫ ଛୋଟା, ତାକୁ ମଧ୍ୟ ଗିରଫ କରାଯାଇଛି। ସେଭଳି ଭାବରେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଡ୍ରଗ୍ସ ମାଫିଆ ଟପୁ ରାଜୁକୁ ମଧ୍ୟ ଗିରଫ କରାଯାଇଛି। ତ ବର୍ତ୍ତମାନ ପୋଲିସ ଫୋକସରେ ରହୁଛି କୋଉ କୋଉ ମାନେ କିଭଳି ଭାବରେ ବ୍ରାଉନ ସୁଗର କାରବାର କରୁଛନ୍ତି, ସେମାନଙ୍କର ନେଟୱାର୍କ କୋଉଠି ରହୁଛି, ଆଉ କିଭଳି ଭାବରେ ସେମାନେ କୋଉ କୋଉ ଅଞ୍ଚଳ କୋଉ କୋଉ ରୁଟ୍ ଦେଇକି ଆସୁଛନ୍ତି, ସେ ରୁଟ୍ କୁ ପୋଲିସ ଜଗିବ ବା ଏସଟିଏଫ ଜଗିବ। ଏ ସହିତ ଯୋଉ 27ଟା ପୋଷ୍ଟ କ୍ରିଏଟ କରାଗଲା, ତ ପୋଲିସ ନିହାତି ଭାବରେ ତାଙ୍କର ବଡ ଧରଣର ପୋଷ୍ଟକୁ ନେଇକି ମଧ୍ୟ ଗୋଟେ ରଣନୀତି ପ୍ରସ୍ତୁତ କରିବେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ତ ଆମେ କହିପାରିବା ଇଏ ଯୋଉ
ନିହାତି ଯେତେବେଳେ ମ୍ୟାନପାୱାର ଦିଆଯାଉଛି ଏବଂ ଅତ୍ୟାଧୁନିକ ଶୈଳୀରେ ଏସଟିଏଫ୍ କୁ ନୂଆ ଢାଞ୍ଚାରେ ଆଣିବାକୁ ରିଷ୍ଟ୍ରକ୍ଚର କରାଯାଉଛି, କୋଉଠି ନା କୋଉଠି ଆଗକୁ ଇଏ ବେଶ ସହାୟକ ହେବ। କେବଳ ଯେ ଏସଟିଏଫ୍ କୁ ସଶକ୍ତ କରିବ ତା ନୁହେଁ, ଓଡ଼ିଶାରେ ଯେଉଁ ଧଳା ଜହରର କାରବାର ରହିଛି ତା ଉପରେ ଏକ ରୋକ ଲଗାଇ ପାରିବ ଆଶା କରିବା। ଏବେ ଅରୁଣ, ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଭୁବନେଶ୍ୱର ରିପୋର୍ଟର, ଆଲୋଚନା କରିଥିଲେ ଅରୁଣ।